ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ସେପ୍ଟେମ୍ବର ମାସ 15 ତାରିଖ ମଙ୍ଗଳବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆପଣଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ଯାଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ୍ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ। ନମ୍ବର 1, ଶ୍ରେଣୀ କକ୍ଷରେ ଶିକ୍ଷାଦାନ ପାଇଁ ଜାରି ହେଲା ନିୟମାବଳୀ। ଦକ୍ଷତା ତାଲିମ ଅନୁଷ୍ଠାନ, ଲ୍ୟାବ୍ କାର୍ଯ୍ୟ ପାଇଁ ଉଚ୍ଚଶିକ୍ଷା ଅନୁଷ୍ଠାନର ବୈଷୟିକ ପାଠ୍ୟକ୍ରମ ପାଇଁ ଆସନ୍ତା 21 ତାରିଖରୁ ଶ୍ରେଣୀ ଶିକ୍ଷାଦାନ ହୋଇପାରିବ। ଏଥିପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁମତି ଦେଇଛି। ଗାଇଡଲାଇନ୍ ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ 6 ଫୁଟ ବ୍ୟବଧାନ ରଖି ବସିବା ପାଇଁ ବ୍ୟବସ୍ଥା କରାଯିବ। କ୍ଲାସରୁମ୍ ଗୁଡ଼ିକୁ ନିୟମିତ ଭାବରେ ବିଶୋଧନ କରାଯିବ। ପୁରା ଶିକ୍ଷାଦାନ ସମୟରେ ଛାତ୍ରଛାତ୍ରୀମାନେ ମାସ୍କ ପିନ୍ଧି ବସିବେ। ନିଜ ନିଜ ଭିତରେ ଲ୍ୟାପଟପ୍, ନୋଟବୁକ୍ ବା ଅନ୍ୟ ପାଠ୍ୟପୁସ୍ତକ ବା ଉପକରଣ ଆଦାନ ପ୍ରଦାନକୁ ବାରଣ କରାଯାଇଛି। ବ୍ୟବଧାନ ରକ୍ଷା ପାଇଁ କମ୍ ସଂଖ୍ୟକ ପିଲାମାନଙ୍କୁ ନେଇ କ୍ଲାସ୍ ହେବ। ଆଂଶିକ ସ୍କୁଲ ଖୋଲିବା ନେଇ ଗତ 8 ତାରିଖରେ ଏସ୍ଓପି ଜାରି କରିଥିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ନମ୍ବର 2, ଧର୍ମାନୁଷ୍ଠାନ ଖୋଲିବା ପ୍ରସଙ୍ଗ, 10 ଦିନ ଭିତରେ ହାଇକୋର୍ଟଙ୍କ ପାଖରେ ଉତ୍ତର ରଖିବେ ସରକାର। କରୋନା ମହାମାରୀ ପାଇଁ ଗତ ମାର୍ଚ୍ଚ 25 ତାରିଖରୁ ଦେଶରେ ସମସ୍ତ ଧର୍ମାନୁଷ୍ଠାନକୁ ବନ୍ଦ ରହିଥିଲା। ଅନଲକ୍ 3.0ରେ ଗାଇଡଲାଇନରେ କେନ୍ଦ୍ର ସରକାର କଟକଣାରେ ସାମାନ୍ୟ କୋହଳ କରି ସମସ୍ତ ପ୍ରକାର ଧର୍ମାନୁଷ୍ଠାନ ଖୋଲିବା ନେଇ ନିର୍ଦ୍ଦେଶନାମା ଜାରି କରିଥିଲେ। ମାତ୍ର ଓଡ଼ିଶା ସରକାର ଅନ୍ୟ ଏକ ନିର୍ଦ୍ଦେଶନାମା ଜାରି କରି ରାଜ୍ୟର ସମସ୍ତ ଧର୍ମାନୁଷ୍ଠାନର ତାଲା ବନ୍ଦ ନିଷ୍ପତ୍ତିକୁ ବଳବତ୍ତର ରଖିଥିଲେ। ଓଡ଼ିଶାରେ ପ୍ରାୟ 6 ମାସ ହେବ ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରହିଥିବା ବେଳେ ରାଜ୍ୟର ଅଗଣିତ ଶ୍ରଦ୍ଧାଳୁ ମନ୍ଦିର ଖୋଲିବା ବାଟକୁ ଚାହିଁ ରହିଛନ୍ତି। ସେପ୍ଟେମ୍ବର 14 ସୋମବାର ଦିନ ଧର୍ମାନୁଷ୍ଠାନ ଖୋଲିବା ମାମଲାର ଶୁଣାଣି କରି ହାଇକୋର୍ଟ ରାଜ୍ୟ ସରକାରଙ୍କୁ 10 ଦିନ ଭିତରେ ଏନେଇ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପ୍ଟେମ୍ବର 24 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ନମ୍ବର 3, ବନ୍ଦ ହେବ କୋଭିଡ କେୟାର ସେଣ୍ଟର। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ସବୁ ଅଞ୍ଚଳରେ କୋଭିଡ କେୟାର ସେଣ୍ଟର ଖୋଲାଯାଇଥିଲା। କିନ୍ତୁ ଏବେ ରୋଗୀ ନଥିବା ଅଞ୍ଚଳରେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଓ କୋଭିଡ କେୟାର ସେଣ୍ଟର ବନ୍ଦ ହେବ। ସବୁ ଜିଲ୍ଲାପାଳ ଓ ପୌର କମିଶନରମାନଙ୍କର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ବନ୍ଦ ହେଉଥିବା କେନ୍ଦ୍ରର କର୍ମଚାରୀ ଅନ୍ୟତ୍ର ସ୍ଥାନାନ୍ତରିତ ହେବେ। ଜିଲ୍ଲାପାଳ ବ୍ୟକ୍ତିଗତ ଭାବେ ନିରୀକ୍ଷଣ କରି ଏସ୍ଆରସିଙ୍କୁ ରିପୋର୍ଟ ଦେବେ। ଉଲ୍ଲେଖଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 1,55,005 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1,18,642 ଜଣ ସୁସ୍ଥ ହୋଇଛନ୍ତି ଓ 637 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 4, ଘରୋଇ ହସ୍ପିଟାଲ ପାଇଁ ଆସିଲା ସରକାରଙ୍କର ନୂଆ ନିୟମ। ଘରୋଇ ହସ୍ପିଟାଲମାନଙ୍କରେ ହେଉଥିବା କରୋନା ଚିକିତ୍ସା ବାବଦରେ ଓଡ଼ିଶା ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର ଓ ରାଉରକେଲାରେ ଥିବା 30ରୁ ଅଧିକ ଶଯ୍ୟା ବିଶିଷ୍ଟ ଘରୋଇ ହସ୍ପିଟାଲମାନେ ନିଜ ସାଧାରଣ ଶଯ୍ୟା ବା ଜେନେରାଲ ବେଡ୍ର ଅଧା ଓ ଆଇସିୟୁ ଶଯ୍ୟାର 80% କରୋନା ରୋଗୀଙ୍କ ପାଇଁ ସଂରକ୍ଷିତ ରଖିବା ବାଧ୍ୟତାମୂଳକ ହେବ। ଏହା ସହିତ ଜରୁରୀ ପରିସ୍ଥିତିରେ ସମଗ୍ର ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ ପରିବର୍ତ୍ତନ କରିବାର ବିକଳ୍ପ ଖୋଲା ରହିବ। ନମ୍ବର 5, ସେପ୍ଟେମ୍ବର 29 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ। ସେପ୍ଟେମ୍ବର 29 ତାରିଖରୁ ଆରମ୍ଭ ହେବ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ। ଏହି ଅଧିବେଶନ ସେପ୍ଟେମ୍ବର 29 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଧାନସଭାର ମୌସୁମୀ ଅଧିବେଶନରେ ଏଥର ମୋଟ 8ଟି କାର୍ଯ୍ୟ ଦିବସ ରହିବ। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ କାରଣରୁ ଗୃହ କାର୍ଯ୍ୟ ବନ୍ଦ ରହିବ। ଏହାଛଡ଼ା ଏଥର ଶନିବାର ଓ ରବିବାର ମଧ୍ୟ ବିଧାନସଭା ଗୃହ କାର୍ଯ୍ୟ ଚାଲିବ ବୋଲି ବିଧାନସଭାର ସଚିବଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ବର୍ଷ କରୋନା କଟକଣା ଭିତରେ ବିଧାନସଭାର ମୌସୁମୀ ଅଧିବେଶନ ବସିବ। ବିଧାୟକମାନେ ପରସ୍ପର ମଧ୍ୟରେ ସାମାଜିକ ଦୂରତା ରକ୍ଷା କରି ବସିବେ। ଅଧିବେଶନ ଆରମ୍ଭ ହେବା ପୂର୍ବରୁ ସମସ୍ତ ବିଧାୟକ ଓ ସେମାନଙ୍କର ଅଧିକାରୀମାନେ କରୋନା ଟେଷ୍ଟ କରାଇବା ବାଧ୍ୟତାମୂଳକ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ପୂର୍ବରୁ କହିସାରିଛନ୍ତି। ନମ୍ବର 6, ରାଜ୍ୟରେ ବର୍ଷା ସମ୍ଭାବନା, ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ। ଏଥିସହ କିଛି ଅଞ୍ଚଳରେ ବଜ୍ରପାତ ହେବା ନେଇ ମଧ୍ୟ ସତର୍କ କରାଯାଇଛି। ମାଲକାନଗିରି, କୋରାପୁଟ, କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ନମ୍ବର 7, ଅକ୍ଟୋବର 15 ସୁଦ୍ଧା ରାଜଧାନୀରେ ସ୍ୱାଭାବିକ ହେବ ପୋଲିସ ସେବା। ରାଜଧାନୀରେ ପୋଲିସ ସେବା ସ୍ୱାଭାବିକ ହେବାକୁ ଆହୁରି ମାସେ ଲାଗିବ। ଅକ୍ଟୋବର 15 ସୁଦ୍ଧା ରାଜଧାନୀବାସୀ ପୋଲିସର ମୌଳିକ ସେବା ପାଇପାରିବେ। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କୋଭିଡରେ ଅନେକ ପୋଲିସ କର୍ମଚାରୀ ଆକ୍ରାନ୍ତ ହେବା ଫଳରେ ବିଭାଗୀୟ କାର୍ଯ୍ୟରେ ବ୍ୟାଘାତ ଘଟିଥିଲା। କେବଳ ରାଜଧାନୀ ଭୁବନେଶ୍ୱରରେ କରୋନା ଆକ୍ରାନ୍ତ ପୋଲିସ କର୍ମଚାରୀଙ୍କ ସଂଖ୍ୟା 800ରେ ପହଞ୍ଚିଥିବା ବେଳେ ଏଥିରେ 3 ଜଣ ପ୍ରାଣ ହରାଇଥିବା ଶ୍ରୀ ଷଡ଼ଙ୍ଗୀ କହିଛନ୍ତି। ନମ୍ବର 8, ଖୋଲିବ ତାଜମହଲ। ସେପ୍ଟେମ୍ବର 21 ତାରିଖରୁ ବୁଲିପାରିବେ ପର୍ଯ୍ୟଟକ। ଆସନ୍ତା ସୋମବାରଠାରୁ ପର୍ଯ୍ୟଟକମାନେ ତାଜମହଲ ଦେଖିପାରିବେ। କରୋନା ଯୋଗୁଁ ଦୀର୍ଘ 6 ମାସ ବନ୍ଦ ରହିବା ପରେ ଏବେ ଜାତୀୟ ଓ ଆନ୍ତର୍ଜାତିକ ପର୍ଯ୍ୟଟକମାନେ ଏବେ ଏଠାକୁ ଆସିପାରିବେ। ତେବେ ଏଥିରେ ବେଶୀ ଖୁସି ଅଛନ୍ତି ଆଗ୍ରାର ମାର୍ବଲ ବ୍ୟବସାୟୀ। କାରଣ ଲକଡାଉନ ଯୋଗୁଁ ଦୀର୍ଘ ସମୟ ଧରି ସେମାନଙ୍କର ବ୍ୟବସାୟ ବନ୍ଦ ହୋଇପଡ଼ିଥିଲା ଓ ସମସ୍ତେ ହାତ ବାନ୍ଧି ବସିଥିଲେ। ଲକଡାଉନ ପୂର୍ବରୁ ମଧ୍ୟ ମାର୍ବଲ ବ୍ୟବସାୟ ମାଡ଼ ଖାଇଥିଲା ବୋଲି କହିଛନ୍ତି ଆଗ୍ରା ପର୍ଯ୍ୟଟକ ସେବା ଚାମ୍ବରର ସଭାପତି ପ୍ରହ୍ଲାଦ ଅଗ୍ରୱାଲ। ଆଗ୍ରାର ମାର୍ବଲ ବ୍ୟବସାୟ ପ୍ରାୟ 2000 କୋଟି ଟଙ୍କାର ବୋଲି ଆକଳନ କରାଯାଇଛି। ଜାନୁଆରୀ ମାସରେ କରୋନା ବ୍ୟାପିବା ପରେ ହିଁ ଚୀନରୁ ପର୍ଯ୍ୟଟକ ଆସିବା ବନ୍ଦ ହୋଇଯାଇଥିଲା। ସେହି ହିସାବରେ ମାର୍ବଲ ବ୍ୟବସାୟ ମଧ୍ୟ ମାନ୍ଦା ପଡ଼ିଯାଇଛି। ଚୀନ ବ୍ୟତୀତ ନୂଆବର୍ଷ ପାଇଁ ଇରାନରୁ ମଧ୍ୟ ପର୍ଯ୍ୟଟକ ଆସିଥାନ୍ତି। ଏ ବର୍ଷ ସେମାନେ ବି ଆସିନଥିଲେ। 21 ତାରିଖରୁ ପର୍ଯ୍ୟଟକମାନଙ୍କ ପାଇଁ ତାଜମହଲ ଖୋଲିଲେ ବି ପର୍ଯ୍ୟଟକମାନଙ୍କର ଆସିବା ଉପରେ ମାର୍ବଲ ବ୍ୟବସାୟ ନିର୍ଭର କରୁଛି ବୋଲି କହିଛନ୍ତି ଅଗ୍ରୱାଲ। ଆଗ୍ରାରେ ମାର୍ବଲ ବ୍ୟବସାୟ ଉପରେ ପ୍ରାୟ 35,000 ପରିବାର ନିର୍ଭର କରିଥାନ୍ତି। ଏହା ସେମାନଙ୍କର ଏକ କୌଳିକ ବୃତ୍ତି ଓ ପୁରୁଷ ପୁରୁଷ ଧରି ଏହି ବ୍ୟବସାୟରେ ସେମାନେ ଲିପ୍ତ ଅଛନ୍ତି। ନମ୍ବର 9, ମାଇକ୍ରୋସଫ୍ଟ ନୁହେଁ, ଏବେ ଟିକଟକ୍ର ଆମେରିକୀୟ ବ୍ୟବସାୟ କିଣିବ ଓରାକଲ। ମାଇକ୍ରୋସଫ୍ଟ ଏବେ ଚାଇନିଜ୍ ସର୍ଟ ଭିଡ଼ିଓ ଆପ୍ ଟିକଟକ୍ କିଣିବ ନାହିଁ। ଆମେରିକାର କମ୍ପାନୀ ମାଇକ୍ରୋସଫ୍ଟ କହିଛି ଯେ ଟିକଟକ୍ର ପ୍ୟାରେଣ୍ଟ କମ୍ପାନୀ ବାଇଟ୍ ଡ୍ୟାନ୍ସ ମାଇକ୍ରୋସଫ୍ଟର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି। ତେବେ ମାଇକ୍ରୋସଫ୍ଟକୁ ଛାଡ଼ି ଏବେ ବାଇଟ୍ ଡ୍ୟାନ୍ସ ଆମେରିକାର ଓରାକଲ କମ୍ପାନୀକୁ ଟିକଟକ୍ ବିକ୍ରି କରିବାକୁ ଚିନ୍ତା କରୁଥିବା କଥା ସାମ୍ନାକୁ ଆସିଛି। ସୂଚନା ମୁତାବକ, ବାଇଟ୍ ଡ୍ୟାନ୍ସକୁ ଟିକଟକ୍ର ଆମେରିକା ବ୍ୟବସାୟ ବିକ୍ରୟ କରିବାକୁ ରାଷ୍ଟ୍ରପତି ଟ୍ରମ୍ପ 100 ଦିନ ସମୟ ଦେଇଥିବା ବେଳେ ଏହି ସମୟ ମଧ୍ୟରେ ବିକ୍ରି ନହେଲେ ଆମେରିକାରେ ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଯିବ ବୋଲି କହିଥିଲେ ରାଷ୍ଟ୍ରପତି ଟ୍ରମ୍ପ। ତେବେ ପ୍ରଥମେ ମାଇକ୍ରୋସଫ୍ଟ ଟିକଟକ୍କୁ କିଣିବା ନେଇ ଖବର ମିଳୁଥିବା ବେଳେ ଏବେ ବାଇଟ୍ ଡ୍ୟାନ୍ସ ଓରାକଲକୁ ଟିକଟକ୍ ବିକ୍ରି କରିବା ପାଇଁ ଚିନ୍ତା କରୁଥିବା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ, ବର୍ତ୍ତମାନ ଆମେରିକୀୟ କମ୍ପାନୀ ଓରାକଲ ଟିକଟକ୍ର ଆମେରିକୀୟ ବ୍ୟବସାୟ ଅଂଶ କିଣିପାରେ। ନମ୍ବର 10, ରାଜ୍ୟସଭାର ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହେଲେ ଜେଡିୟୁ ସାଂସଦ ହରିବଂଶ ସିଂ। ଗତକାଲିଠାରୁ ଆରମ୍ଭ ହୋଇଥିବା ସଂସଦର ମୌସୁମୀ ଅଧିବେଶନର ପ୍ରଥମ ଦିବସରେ ଜନତା ଦଳ ୟୁନାଇଟେଡ୍ ଜେଡିୟୁର ସାଂସଦ ହରିବଂଶ ସିଂ ରାଜ୍ୟସଭାର ଉପାଧ୍ୟକ୍ଷ ଭାବେ ଦ୍ୱିତୀୟ ଥର ପାଇଁ ବିଧିବଦ୍ଧ ଭାବେ ନିର୍ବାଚିତ ହୋଇଛନ୍ତି। ହରିବଂଶ ସିଂ ବିଧିବଦ୍ଧ ଭାବେ ରାଜ୍ୟସଭାର ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି ବୋଲି ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ସୋମବାର ଅପରାହ୍ନରେ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି। ନମ୍ବର 11, ମୋବାଇଲରୁ ମିଳିବ ଭୂମିକମ୍ପ ସୂଚନା। ଭୂମିକମ୍ପ ଭଳି ଏପରି ଏକ ପ୍ରାକୃତିକ ବିପର୍ଯ୍ୟୟ, ଯାହାକୁ ହଠାତ୍ ପୂର୍ବାନୁମାନ କରିବା ସହଜ ନୁହେଁ। ଅବଶ୍ୟ କେଉଁ ଅଞ୍ଚଳରେ ଭୂମିକମ୍ପ ହେବ ତାହା ଏବେ ଆକଳନ କରାଯାଇପାରୁଛି। ହେଲେ ଏହା ଏକ ସଂଗଠିତ ହେବାର ଠିକ୍ ସମୟ ସମ୍ପର୍କରେ ସୂଚନା ଦେବା ଏପର୍ଯ୍ୟନ୍ତ ସମ୍ଭବ ହୋଇପାରି ନାହିଁ। ଫଳରେ ଅନେକ ସମୟରେ ଏଥିପାଇଁ ଜନଜୀବନ ହାନି ହେଉଛି। ତେବେ ଭୂମିକମ୍ପ ସମ୍ପର୍କରେ ପ୍ରାକ୍ ସୂଚନା ଦେବା ପାଇଁ ମୋବାଇଲ ସହାୟକ ହେବ ବୋଲି ଏକ ସଦ୍ୟତମ ଗବେଷଣାରୁ ଜଣାପଡ଼ିଛି। ଏ କ୍ଷେତ୍ରରେ ସଫଳ ହୋଇଥିବା ଦୃଢ଼ୋକ୍ତି ବ୍ୟକ୍ତ କରିଛନ୍ତି ୟୁନିଭର୍ସିଟି ଅଫ୍ ସିଡନୀର ବୈଜ୍ଞାନିକମାନେ। ସେମାନେ ଏପରି ଏକ ଆପ୍ ପ୍ରସ୍ତୁତ କରିଛନ୍ତି, ଯାହାକୁ ମୋବାଇଲ ମାଧ୍ୟମରେ ଡାଉନଲୋଡ୍ କରି ଭୂମିକମ୍ପ ସମ୍ପର୍କରେ ପ୍ରାକ୍ ସୂଚନା ପାଇହେବ। ତେବେ ଏହା ପଛରେ କେତେ ସତ୍ୟତା ରହିଛି, ତାହା ଉପରେ କେତେକ ବୈଜ୍ଞାନିକ ପ୍ରଶ୍ନ ଚିହ୍ନ ଲଗାଇଛନ୍ତି। ତେବେ ନିଜର ଉକ୍ତିକୁ ଆହୁରି ଯଥାର୍ଥ ପ୍ରମାଣିତ କରିବା ପାଇଁ ଉକ୍ତ ବିଶ୍ୱବିଦ୍ୟାଳୟ ବୈଜ୍ଞାନିକମାନେ ଚେଷ୍ଟା ଜାରି ରଖିଛନ୍ତି। ନମ୍ବର 12, ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଖୁସି ଖବର। 1 ଲକ୍ଷ କର୍ମଚାରୀମାନଙ୍କୁ ନିଯୁକ୍ତି ଦେବ ଆମାଜନ। ଦୁନିଆର ସବୁଠୁ ବଡ଼ ଇ କମର୍ସ କମ୍ପାନୀ ଆମାଜନ 1 ଲକ୍ଷ ଲୋକଙ୍କୁ ଚାକିରି ଦେବ। ଅନଲାଇନ୍ ଅର୍ଡର ବୃଦ୍ଧି ସହିତ ଏହା ଆଉ 1 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବ ବୋଲି ଆମାଜନ ସୋମବାର କହିଛି। ଆମାଜନ କହିଛି ଯେ ନୂତନ ନିଯୁକ୍ତି ପ୍ୟାକ୍, ସିପିଂ ଏବଂ ଅର୍ଡର ସର୍ଟ କରିବାରେ ପାର୍ଟ ଟାଇମ୍ ଏବଂ ଫୁଲ୍ ଟାଇମ୍ ଭୂମିକାରେ କାମ କରିବାରେ ସାହାଯ୍ୟ କରିବ। ଆମାଜନ କହିଛି ଯେ ଏହି ଚାକିରିଗୁଡ଼ିକ ଏହାର ଛୁଟି ନିଯୁକ୍ତି ସହିତ ଜଡ଼ିତ ନୁହେଁ। ଆସନ୍ତୁ ଜାଣିବା ଯେ କମ୍ପାନୀ ଏହି ବର୍ଷ ଆରମ୍ଭରେ 1,75,000 ଲୋକଙ୍କୁ ନିଯୁକ୍ତି ଦେଇସାରିଛି। ଆମାଜନ କହିଛି ଯେ ଏହା 100ଟି ନୂଆ ଗୋଦାମରେ ପ୍ୟାକେଜ୍।
ସର୍ଟିଂ ସେଣ୍ଟର ଓ ଅନ୍ୟାନ୍ୟ ସୁବିଧା ଆବଶ୍ୟକ କରେ। ଆମାଜନର ଗୋଦାମ ଗୃହରେ ତଦାରଖ କରୁଥିବା ଆଲିସିଆ ବୋଲର ଡେଭିଡ୍ କହିଛନ୍ତି ଯେ କମ୍ପାନୀ କେତେକ ସହରରେ $1000 ପର୍ଯ୍ୟନ୍ତ ସାଇନ୍ ଅନ୍ ବୋନସ୍ ପ୍ରଦାନ କରୁଛି, ଯେଉଁଠାରେ ଡେଟ୍ରଏଟ୍, ନ୍ୟୁୟର୍କ, ଫିଲାଡେଲଫିଆ ଓ କେଣ୍ଟୁକି, ଲୁଇସଭିଲରେ ଶ୍ରମିକ ଖୋଜିବା କଷ୍ଟସାଧ୍ୟ ହୋଇପାରେ। ଆମାଜନର ପ୍ରାରମ୍ଭିକ ଦରମା ହେଉଛି ଘଣ୍ଟା ପ୍ରତି $15ରୁ ଅଧିକ। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।